ପ୍ରତ୍ୟେକ ମଣିଷର ସବୁଠୁ ବେଷ୍ଟ କ୍ୱାଲିଟି ହେଉଛି କାଇଣ୍ଡନେସ୍, କମ୍ପାସନ୍, ଦୟାଭାବ। ଆମେ ଅନ୍ୟମାନଙ୍କୁ ଯେମିତି ବହୁତ କମ୍ପାସନେଟଲି ଟ୍ରିଟ୍ କରୁ, ସେମିତି ଆମ ନିଜକୁ ବି ବହୁତ କାଇଣ୍ଡଲି ଟ୍ରିଟ୍ କରିବା ନିହାତି ରୂପେ ଦରକାର। ତ ସେଥିପାଇଁ କି ତିନିଟା ଜିନିଷ ଅଛି ବହୁତ ଇମ୍ପର୍ଟାଣ୍ଟ, ଯେଉଁଟା ଆମେ କଲେ ଆମର ନିଜର ବହୁତ ହର୍ଟଫୁଲ୍ ଏକ୍ସପିରିଏନ୍ସେସ୍, ବହୁତ ଗୁଡ଼ିଏ ପେନ୍ ଆଣ୍ଡ ସଫରିଙ୍ଗସରୁ ଆମେ ନିଜକୁ ବଞ୍ଚେଇ ପାରିବା। ଆମର କାଇଣ୍ଡନେସ୍ଟା କେମିତି ହ୍ୟାପିନେସ୍କୁ ଟର୍ନ ହେଇଯିବ, ଆମର ସେଇ ଗୁଣଟା କେମିତି ଆମକୁ ବହୁତ ଗୁଡ଼ିଏ ଖୁସି ଦେବ, ସେଇ ଜର୍ଣ୍ଣିରେ ଆମେ ଯିବା। ତ ଫର୍ଷ୍ଟ ୱାନ୍ is, ଆମେ ନିଜେ ଯେମିତି ଅନ୍ୟମାନଙ୍କୁ ବହୁତ ଗୋଟେ ସପୋର୍ଟ ସିଷ୍ଟମ୍ ଦଉ, ବହୁତ ଏନକରେଜ୍ କରୁ, ସେମିତି try to be very supportive and encouraging to your own self. ଆମେ ନିଜର ହିଁ ଗୋଟେ ବଡ଼ ବନ୍ଧୁ ହେଇଯିବା। First of all, try to understand your own self. Try to be very, very supportive to your own self. Second ଜିନିଷ ହେଉଛି, please try and accept that we all are flawed. ଆମେ ସମସ୍ତେ ଭୁଲ କରିବା, ଆମର ମିଷ୍ଟେକ୍ସ ହେବ, ବହୁତ ପାଠ ପଢ଼ିଥିଲେ ବି ହେବ, ବହୁତ ଗୁଡ଼ିଏ ଜିନିଷ ଜାଣିଥିଲେ ବି ହେବ, ଯାହା ବି ହେଇଥିଲେ ଆମେ ଭୁଲ କରିବା, right? It is mandatory, it is compulsory. ତ ସେଥିପାଇଁ କି ସେଇଟା ଆକ୍ସେପ୍ଟ କରିବା ଆଣ୍ଡ ତାପରେ ଧର ଭୁଲ ହେଇଯାଉଛି, ଫରଗିଭ୍ କରିକି ଆଗକୁ ବଢ଼ିବା। That is very important କି ଆମକୁ ଆଗକୁ ବଢ଼ିବାର ଅଛି। And the third thing is, please treat yourself with warmth and patience. ବହୁତ ଇମ୍ପର୍ଟାଣ୍ଟ ଅଛି ଯେ ଅଧୈର୍ଯ୍ୟ ହେବାନି। କାହିଁକି ଜିନିଷଟା ହେଉନି, ନିଜକୁ ସେତିକି ପନିଶ କରିଦେବା, ନିଜକୁ ଗାଳି ଦେବା, ନିଜ ପାଇଁକି ସେତିକିଟା ଷ୍ଟ୍ରିକ୍ଟ ହେଇଯିବା, please don't do that, right? ଆମେ କାଇଣ୍ଡ ହେଲେ ହିଁ ବୁଝିପାରିବା ଯେ ଆମେ ଆସ୍ତେ ଆସ୍ତେ ହିଁ ଆଗକୁ ବଢ଼ିପାରିବା, right? With that turtle story, if you know that, keep that in your mind କି ଗ୍ରୋଥଟା is slow, so try to be patient, try to be that warmth with yourself. ତ ସେମିତି ହିଁ ଆମେ କାଇଣ୍ଡନେସ୍ଟାକୁ ଆମ ଲାଇଫ୍ର ଗୋଟେ ମନ୍ତ୍ର ପରିକା ନେଲେ ଆମେ ଆମ ଲାଇଫ୍ରେ ବହୁତ ଗୁଡ଼ିଏ ଖୁସିକୁ ଏକଦମ ସେ ସଞ୍ଚୟ କରିକି ରଖିବା।